ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 8:30, 9ଟା ପାଖାପାଖି ହେବ। ତ ଆଜି ବର୍ଷା ଟିକେ ଟିକେ ପକାଉଛି, ବର୍ଷା ଟିକେ ଟିକେ ପକାଉଛି ସକାଳୁ। ତ ଗଲି ହେରି ଯେମିତି ନନଭେଜ୍ ବାରରେ ମାଛଟା ଆସେ, ସେମିତି ଚିଙ୍ଗୁଡ଼ି ମାଛ ଟିକେ ଆସିଥିଲା ହାରି। ତ ଏଇଠି ତାକୁ ସବୁ ମାନେ ଯାହା ହେଲେ ମାଛଟା ସେ ଛଡ଼େଇକିରି ଦେଲେ ବି କାତି ଟିକେ ଟିକେ ରହୁଛି। ଭଲ ଭାବରେ ସେମାନେ ଛଡ଼େଇ ପାରୁନାହାନ୍ତି ନା ଛଡ଼ଉନାହାନ୍ତି। ତ ଏଇଠି ଚିଙ୍ଗୁଡ଼ି ଟିକେ ବଛା ହେଇଗଲା, ପଖାଳ ଖିଆ ହେବ। ଆଉ ତ ଏଇଠି ମାଛ ଟିକେ ମୁଁ ଭାଜିଦେଲି, ଇଏ ସମୁଦ୍ର ମାଛଟା। ତ ଏଇଠି ଭଜାଭଜି କରି ତାକୁ ସବୁ ରେଡ଼ି କରି ରଖିଦେବା। ଆଜି ହେଉଛି ବାର ବୁଧବାର। ବୁଧବାରରେ ତ ଆଇଁଷ ଟିକେ ହେଲେ, ମାଛ ଟିକେ ହେଲେ, ଭାତ ମାଛ ତରକାରୀ ଆଉ ବାସ ଏ ସାଲାଡ଼ ଫାଲାଡ଼ ଟିକେ ହେବ, ଆଉ ବେଶୀ ଆଇଟମ୍ ଭଲ ଲାଗିବନି। ତ ଏଇଠି ମୋର ମାଛ ଭଜା ଏବେ ହେଇଗଲାଣି। ତାକୁ ଏବେ କାଢ଼ିକିରି ତାକୁ ଥୋଇଦେବା ରେଡ଼ି କରିକିରି। ଚିଙ୍ଗୁଡ଼ି ମାଛଟା ସେପଟେ ଭଜା ବସେଇ ନେଇଛି। ଆଉ ଚିଙ୍ଗୁଡ଼ି ମାଛ ଭଜା ହେଇଗଲେ ପଖାଳ ଖିଆ। ଦେଖୁନାହାନ୍ତି, ତା ଭିତରେ କେତେ ଅସରା ବର୍ଷା ବି ହେଇଗଲାଣି ଆସି। ପଖାଳ ରେଡ଼ି ହେଇଗଲା ତାଙ୍କ ପାଇଁକା, ମୋର ରୁଟି। ତ ଏଇଠି ଏବେ ଖାଇବୁ, ଖାଇସାରିଲେ ରୋଷେଇ ଆରମ୍ଭ ହେବ। ତ ଏଇଠି ମୁଁ ଖାଇକିରି ପଳେଇ ଆସିଲି। ଆଉ ରୋଷେଇଟା ମୁଁ କହିଲି ମୁଁ ଫଟାଫଟ କରିଦେବି। ଆଉ ବର୍ଷା ଟିକେ ଛାଡ଼ିବାରୁ ଫେର ଟିକେ କପଡ଼ା ନେଇକିରି ଛାତରେ ଶୁଖେଇବାକୁ ପଡ଼ିଲା। ସୋ କପଡ଼ା ଶୁଖେଇବାକୁ ବର୍ଷା ଦିନେ ବହୁତ ହଇରାଣ। ସେଥିପାଇଁ ଟିକେ ମାନେ ଦେଖିବାକୁ ପଡ଼ୁଛି ବାର ବାର, ଖରା ହେଲାଣି କି ବର୍ଷା ହେଲାଣି, ଟିକେ କପଡ଼ା ଶୁଖେଇବା, ଏମିତି ଜଗିବାକୁ ପଡ଼ୁଛି। ତ ଏଇଠି ମାଛ ପାଇଁ, ମାଛ ତରକାରୀ ପାଇଁ ମୁଁ ସବୁ ଇଏ କରିଦେଲି। ଆଳୁ ଫାଳୁ କାଟିକି ରଖିଥିଲି, ତାକୁ ଟିକେ ଭଜାଭଜି କରିଦେଲି। ଆଉ ଇଏ ସମୁଦ୍ର ମାଛଟା ନା ଟିକେ ମାନେ ଲୁଣି ମାଛ ଯେହେତୁ ଟିକେ ସ୍ମେଲ୍, ଆଇଁଷିଣିଆ ସ୍ମେଲ୍ ତା'ର। ଏଇଠି ମୋର ରେଡ଼ି ହେଇଗଲା। ମସଲା ବି ମୁଁ ରେଡ଼ି କରିଦେଇଛି। ପିଆଜ ଟମାଟୋ ଏପଟେ ବାଟି ଦେଇଛି, ଆଳୁ ଏପଟେ ମୁଁ ଭଜା ବସେଇ ଦେଇଛି। ଛୋଟ ଆଳୁ, ତେଣୁ ମୋର ଟିକେ 2 3ଟା ଆଳୁ ମୁଁ ପକାଇଲି। ଯାହାହେଲେ ମାଛ ଝୋଳ ହେବ, ଆଳୁ ନ ପକାଇଲେ ହେବ? ତ ଏଇଠି ମୋର ରେଡ଼ି ହେଇ ସବୁ ଥୁଆ ହେଇଯାଇଛି, ଟମାଟୋ ପିଆଜ କଟାକଟି।
ଗୁଡ଼୍ ଆଫ୍ଟରନୁନ୍, 12ଟା ବାଜିଲାଣି। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋର ଏବେ ରୋଷେଇବାସ ଆରମ୍ଭ ହେଇଛି। ଆଉ ସକାଳୁ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇନି। ମୋର ଏପଟେ କାମ ଚାଲିଛି। ଆଜି ବର୍ଷା ବି ପ୍ରବଳ ହେଉଛି ଆଉ କାମ ବି ମୋର ଚାଲିଛି। ରୋଷେଇ ବି ବସିଛି, ମୋର ସରିନି। ତ ଆଜି ଫେର ବୁଧବାର, ଆଜି ସବୁ କାମ, ଆଜି କ୍ଲିନ୍ କାମ ସବୁ, ତା ସାଙ୍ଗରେ ଫେର ନନଭେଜ୍। ତ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ। ତ ଏଇଠି ମାଛଟା ମୁଁ ଝୋଳ କରିବି, ମାଛ ଝୋଳ ଆଉ ବାସ୍ କାକୁଡ଼ି ଅଛି, ସାଲାଡ଼ କରିକିରି ଖାଇବୁ। ଆଜିର ଦିନଟି କେମିତି କଟିଛି? ଦିନଟି ତ ଅଧା ପଳେଇଲାଣି, ଆଉ ବାକିଟା କେମିତି କଟିଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ସପୋର୍ଟ କରିବେ। ଚାଲ ଯିବା।
ତ ଏଇଠି ମାଛ ମସଲାଟା କରିବାକୁ ଆସିଲି ଆଉ ପିଆଜଟା ପକାଇଦେଲି, ଟମାଟୋ କାଟିକି ରଖିଛି। ଟମାଟୋ ବି ମୁଁ ସେଥିରେ ଟିକେ ପକାଇ ବାଟିଛି। ଟିକେ ଖଟାଳିଆ ଖଟାଳିଆ ହେଲେ, ଟମାଟୋ ଟିକେ ଅଧିକା ହେଲେ ମାଛ ମାନେ ଲୁଣି ମାଛଟା ଟିକେ ଭଲ ଲାଗେ ଆଉ ଆଇଁଷ ସ୍ମେଲଟା ସେତେ ହୁଏନି। ମସଲା ଏମିତି ବାଟି ଦେଇଛି। ଆଉ ଏଥିରେ ଖାଲି ଜିରା ପାଉଡ଼ର, ସବୁ ପାଉଡ଼ର ମସଲା ଗୁଡ଼ାକ, ଗୁଣ୍ଡ ମସଲା ଗୁଡ଼ାକ ମୁଁ ଏକାଠି କରିଦେଇଛି। ତାକୁ ବି ଏବେ ଦେଇଦେବି। ତାକୁ ଟିକେ କଷାକଷି କରି ପାଣି ଟିକେ ଦେଇଦେବି। ଆଜି ଆଉ ବେଶୀ ଭିଡ଼ିଓ କିଛି ମୁଁ ଆଉ ସୁଟ୍ କରିନି, କେବଳ ହିଁ ମୁଁ ଏତିକିରେ ଭିଡ଼ିଓ କରିଛି। ଏତିକି ଅଳ୍ପ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଭିଡ଼ିଓ ଟିକେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ତ ମୋତେ ଆଗକୁ ନେଇକରି ଯିବେ। ଚାଲନ୍ତୁ ସାଙ୍ଗମାନେ, ଏଇଠି ଟିକେ ମସଲା ଯେହେତୁ କଷା ହେଇଗଲାଣି, ତ ଟିକେ ଗରମ ପାଣି ଦେଇଦେବା। ଆଉ ଗରମ ପାଣି ଦେଇ ଦେଇକିରି ଏବେ ହେଇଯିବ ମାଛ ଝୋଳ। ଝୋଳ ପାଇଁ ଏବେ ପାଣି ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଲେ ତ ଆମର ମାଛ ପଡ଼ିବ, ଆଳୁ ଟିକେ ସିଝିଗଲେ। ତ ତା ଭିତରେ ପାଣି ଇଏ ହେଇଯାଇଥିଲା, ଫୁଟି ଯାଇଥିଲା, ଆଳୁ ବି ସିଝି ଯାଇଥିଲା। ତା ଭିତରେ ମାଛ ପକାଇଦେଲି, ଫୁଟି ଆସିଲାଣି। ମୋର ତରକାରୀ ଏବେ ରେଡ଼ି ହେଇଗଲାଣି। ତ ଏବେ ଆଦି ଆସିଲା ହାରି, ଏବେ ଖାଇବା ପାଇଁ ଆରମ୍ଭ ହେବ। ଆଉ ସବୁ ରେଡ଼ି କରୁଛି, ଏବେ ଖାଇବା ପାଇଁ ଯିବୁ, ବସିବୁ ଖାଇବାକୁ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି। Bye bye.